ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ବୁଗୁଡ଼ା ବ୍ଲକର ତିନି ଗୋଟି ଜିଲ୍ଲା ପରିଷଦ ଜୋନ୍ରେ ବିଜୁ ଜନତା ଦଳ ପ୍ରାର୍ଥୀମାନଙ୍କ ପାଇଁ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କ ସହ ଓଡ଼ିଆ ସିନେ ତାରକା ଅଭିନେତ୍ରୀ ପୁନମ ମିଶ୍ର ଓ ତମନ୍ନା ବ୍ୟାସ ଏବଂ ଅଭିନେତା ଦେବାଶିଷ ପାତ୍ର ନିର୍ବାଚନ ପ୍ରଚାର କରିଥିଲେ। ବୁଗୁଡ଼ା ବ୍ଲକର 41 ନମ୍ବର ଜୋନ୍ର ପ୍ରାର୍ଥିନୀ ସମିତା ସ୍ୱାଇଁଙ୍କ ପାଇଁ ପ୍ରଥମେ ଅରଖପୁର ଗ୍ରାମରୁ ନିର୍ବାଚନ ପ୍ରଚାର ଆରମ୍ଭ କରି 42 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ଗଙ୍ଗାପାଣି ଜେନାଙ୍କ ପାଇଁ ପ୍ରଚାର କରିଥିଲେ। ଶେଷରେ 43 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଚାନ୍ଦିନୀ ନାୟକଙ୍କ ପାଇଁ ପ୍ରଚାର କରାଯାଇଥିଲା। ଏକ ଦିନିକିଆ ନିର୍ବାଚନ ପ୍ରଚାରରେ ବିଧାୟକ ଶ୍ରୀ ସାହୁଙ୍କ ସହ ସିନେ ତାରକା ବୃନ୍ଦ, ତିନି ଜିଲ୍ଲା ପରିଷଦ ପ୍ରାର୍ଥିନୀ ଓ ପ୍ରାର୍ଥୀ, ବିଭିନ୍ନ ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ସମିତି ମେମ୍ବର ପ୍ରାର୍ଥୀ ଏବଂ ବହୁ କର୍ମୀମାନେ ଅଂଶଗ୍ରହଣ କରିଥିଲେ। ବିଧାୟକ ଓ ସିନେ ତାରକା ବୃନ୍ଦ 41 ନମ୍ବର ଜୋନ୍ରେ 12ଟି ଗ୍ରାମ, 42 ନମ୍ବର ଜୋନ୍ରେ 15ଟି ଗ୍ରାମ ଓ 43 ନମ୍ବର ଜୋନ୍ରେ 15ଟି ଗ୍ରାମରେ ନିର୍ବାଚନ ପ୍ରଚାର କରିଥିବା ଦେଖିବାକୁ ମିଳିଛି। ପ୍ରଚାର ବେଳେ ବିପୁଳ ଜନସମର୍ଥନ ମିଳୁଥିବା ଦେଖିବାକୁ ମିଳିଥିଲା। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।